ଝାରସୁଗୁଡ଼ା ଜିଲ୍ଲାରେ କ୍ୟାନ୍ସର ଡାକ୍ତର ପଦ ଖାଲି। କୁଆଡ଼େ ଯିବେ କେମୋ ନେଉଥିବା ରୋଗୀ, ଏବେ ସେ ନେଇ ଚିନ୍ତାରେ। ପ୍ରଦୂଷଣ ପ୍ରଭାବିତ ଝାରସୁଗୁଡ଼ା ଜିଲ୍ଲାରେ କ୍ୟାନ୍ସର ଏକ ମହାମାରୀ ରୂପ ନେବାକୁ ବସିଲାଣି। ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଦୈନିକ ଅନ୍ୟୁନ 4 ଜଣ ରୋଗୀ ଏଠାରେ କେମୋଥେରାପି ନେଉଛନ୍ତି। 2 ଦିନ ତଳେ ଝାରସୁଗୁଡ଼ା ଜିଲ୍ଲାରୁ ରାତି ଅଧିଆ 3 ଜଣ ଡାକ୍ତରଙ୍କୁ ବଦଳି କରି ନିଆଗଲା। ଆଉ ବଦଳି ହୋଇଥିବା ଡାକ୍ତରଙ୍କ ମଧ୍ୟରେ ଜିଲ୍ଲାର ଏକମାତ୍ର ମେଡିକାଲ ଅଙ୍କୋଲୋଜିଷ୍ଟ ଡାକ୍ତର ପିସି ଦଳାଇ ମଧ୍ୟ ଥିଲେ। ଡାକ୍ତର ଦଳାଇ ରିଲିଫ ହେବାକୁ 3 ଦିନ ବିତିଥିବା ବେଳେ କିଏ ନୂଆ କ୍ୟାନ୍ସର ବିଶେଷଜ୍ଞ ଯୋଗ ଦେଇନାହାନ୍ତି କି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ବିକଳ୍ପ ବ୍ୟବସ୍ଥା ବି କରିନାହିଁ। ଏବେ ଜିଲ୍ଲାରେ କ୍ୟାନ୍ସର ବିଶେଷଜ୍ଞ ପଦ ଫାଙ୍କା ପଡ଼ିଥିବା ବେଳେ ଏହି ରୋଗୀ କେମୋଥେରାପି ନେବାକୁ ପୁଣି ବାହାର ଜିଲ୍ଲା ଉପରେ ନିର୍ଭର କରିବେ, ଆଉ ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବି ଅସନ୍ତୋଷ ସୃଷ୍ଟି ହେଲାଣି। ଝାରସୁଗୁଡ଼ା ଜିଲ୍ଲାରେ କ୍ୟାନ୍ସର ଚିକିତ୍ସାର ସେତେଟା ସୁବିଧା ନଥିବାରୁ ପ୍ରାୟତଃ ରୋଗୀମାନେ କଟକ, ଭୁବନେଶ୍ୱର କିମ୍ବା ଅନ୍ୟ ରାଜ୍ୟମୁହାଁ ହେଉଛନ୍ତି। ଯେତିକି ବି ରୋଗୀ ଝାରସୁଗୁଡ଼ାରେ ଚିକିତ୍ସିତ ହେଉଛନ୍ତି, ତାର ଚିତ୍ର ଚିନ୍ତାଜନକ। ଯଦି ଝାରସୁଗୁଡ଼ା କଥା କହିବା, ତେବେ ଏଠାରେ ଦୈନିକ ହାରାହାରି 4 ଜଣ ରୋଗୀ କେମୋଥେରାପି ନେଉଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉପଯୁକ୍ତ ତାଲିମପ୍ରାପ୍ତ ପ୍ୟାଥୋଲୋଜିଷ୍ଟଙ୍କର ଅଭାବ ରହିଥିବାରୁ କ୍ୟାନ୍ସର ଚିହ୍ନଟୀକରଣ ପାଇଁ ବାୟୋପ୍ସି ହୋଇପାରୁନି କି ଅଙ୍କୋଲୋଜିଷ୍ଟ ସର୍ଜନ ନଥିବାରୁ କ୍ୟାନ୍ସର ସର୍ଜରୀ ମଧ୍ୟ ସମ୍ଭବ ହେଉନାହିଁ। କେବଳ ଜଣେ ମେଡିକାଲ ଅଙ୍କୋଲୋଜିଷ୍ଟଙ୍କ ଭରସାରେ ହିଁ ବିଭାଗ ଚାଲିଥିଲା। ମାତ୍ର ସୋମବାରଠାରୁ ତାହା ବନ୍ଦ ହୋଇ ପଡ଼ି ରହିବାରୁ ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। 2 ବର୍ଷ ତଳେ ରାଜ୍ୟ ସରକାର ବିଶାଖାପାଟଣାର ହସ୍ପିଟାଲ ଓ କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର ସହିତ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲେ। କିନ୍ତୁ ଏବେ ବି କ୍ୟାନ୍ସର ହସ୍ପିଟାଲର ସ୍ଥିତି ଏମ୍ଓୟୁ ଫାଇଲ ଭିତରେ ସୀମିତ ରହିଯାଇଛି। କେବେ ନିର୍ମାଣ କାମ ଆରମ୍ଭ ହେବ, କେତେ ମାସରେ ନିର୍ମାଣ ଶେଷ ହେବ, ସେ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିକଟରେ କୌଣସି ତଥ୍ୟ ନାହିଁ। ତେବେ ଝାରସୁଗୁଡ଼ା ଜିଲ୍ଲାରେ ଶୀଘ୍ର କ୍ୟାନ୍ସର ବିଶେଷଜ୍ଞ ପଦରେ ନିଯୁକ୍ତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସରକାରର ଦାୟିତ୍ୱ ହେଲା, ସରକାର ଯେହେତୁ ଝାରସୁଗୁଡ଼ା ଗୋଟେ ମାନେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଆଉ ଏଠି କ୍ୟାନ୍ସର ପେସେଣ୍ଟ ବହୁତ ବଢ଼ି ଚାଲିଛି, ସେ ଦୃଷ୍ଟିରୁ ଏଠି ଡାକ୍ତରକୁ ଟ୍ରାନ୍ସଫର କରିବା ପୂର୍ବେ ତାର ବ୍ୟବସ୍ଥା କରିବା କଥା, ଅନ୍ୟ ଡାକ୍ତର ଆଣିବା କଥା। ସରକାର ଆଣିନାହାନ୍ତି, ତେଣୁକରି ସରକାର ବହୁତ ବଡ଼ ଭୁଲ କରିଛନ୍ତି ଝାରସୁଗୁଡ଼ା ବାସୀଙ୍କ ପାଇଁ। ଏଠିକାର ବିଧାୟକମାନେ ସେଥି ଧ୍ୟାନ ଦେବା କଥା। ଯେହେତୁ ନବଯୁବକ ବିଧାୟକ ଅଛନ୍ତି ଟଙ୍କଧର ବାବୁ ଏଠାରେ, ସେ ପ୍ରତି ଦୃଷ୍ଟିଗୋଚର କରିବା କଥା ଆଉ ସମସ୍ୟାର ଯଥାଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟା କରିବା।
ଆମେ ଏଇ ଜିନିଷଟା ସରକାରଙ୍କୁ ଅବଗତ କରେଇଛୁ ଆଉ ବହୁତ ଶୀଘ୍ର ଆମେ ପୁଣି ଆମର କ୍ୟାନ୍ସର ଓପିଡି ଆରମ୍ଭ ହେବାକୁ ଯାଉଛି। ହେବ, ସେ ପଦକ୍ଷେପ ନିଆଯାଉଛି। ଆଉ କଲେକ୍ଟର ସାର୍ଙ୍କୁ ବି ଜଣାଇଥିଲା, ସେ ବି ଗୋଟେ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟକୁ ଅବଗତ କରିଛନ୍ତି ଆଉ ଶୀଘ୍ର ପଦକ୍ଷେପ ନିଆଯାଉଛି।
ଆପଣ ସ୍ଥାନୀୟ ବାସିନ୍ଦା ଏବଂ ଝାରସୁଗୁଡ଼ା ସିଡିଏମ୍ଓଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆଉ ତାର ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଝାରସୁଗୁଡ଼ାରେ 2019 ମସିହାରେ 611 ଜଣ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଥିଲେ, 309 ଜଣ ନେଇଥିଲେ କେମୋ। 2020 ମସିହାରେ 788 ଜଣ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଛନ୍ତି, 311 ଜଣ ସେମାନଙ୍କ ଭିତରୁ କେମୋ ନେଇଥିଲେ। 2021ର ତଥ୍ୟ ଉପରେ ଯଦି ନଜର ପକାଇବା, 1308 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ 791 ଜଣ ନେଇଛନ୍ତି କେମୋଥେରାପି। 2022 ମସିହାରେ 1203 ଜଣ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଥିଲେ ଆଉ 555 ଜଣ ନେଇଥିଲେ କେମୋ। 2023 ବର୍ଷରେ 1493 ଜଣ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଥିଲେ ଆଉ 777 ଜଣ କେମୋ ନେଇଛନ୍ତି। 2024ରେ 1168 ଜଣ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଥିଲେ ଆଉ 724 ଜଣ ରୋଗୀ କେମୋଥେରାପି ନେଇଛନ୍ତି। ଆଉ ଚଳିତ ବର୍ଷ ଅକ୍ଟୋବର ଯାଏଁ 1000ରୁ ଅଧିକ ରୋଗୀ ଚିହ୍ନଟ ହେଲେଣି ଆଉ 600ରୁ ଅଧିକ ରୋଗୀ କେମୋ ନେଇଛନ୍ତି।